ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ନଭେମ୍ବର ମାସରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ଭାଗ୍ୟାଧିପତି ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ନବମ ସ୍ଥାନରେ ଶନିଙ୍କର ଚଳନ ମାସ ସାରା ରହିବ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ। କେତୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବ। ମଙ୍ଗଳଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ତୁଳା ରାଶିରେ ପ୍ରବେଶ କରି ମାଲବ୍ୟ ନାମକ ରାଜଯୋଗ ଚତୁର୍ଥ ସ୍ଥାନରେ ଆପଣଙ୍କୁ ପ୍ରଦାନ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ରହିବ। ରବି 16 ତାରିଖ ଠାରୁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ବିଛା ରାଶିରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ବୁଧଙ୍କର ଚଳନ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବ। 23 ତାରିଖ ଦିନ ବୁଧ ଚତୁର୍ଥ ସ୍ଥାନ ତୁଳା ରାଶିରେ ବକ୍ରି ହୋଇ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କର୍କଟ ରାଶିରେ ମିଶ୍ରିତ ଶୁଭଫଳ ମିଳିବାକୁ ଯାଉଛି। ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କଲେ ଏ ମାସରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଏ ମାସରେ ଶୁକ୍ର, ମଙ୍ଗଳ, ରବି ଇତ୍ୟାଦି ଗ୍ରହଙ୍କ ସହିତ ବୁଧ ଗ୍ରହ ମଧ୍ୟ ଆପଣଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି ଆଣିପାରନ୍ତି। ଯେହେତୁ ରବି ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଛି, ପେଟ ଜନିତ ପୀଡ଼ା ଟିକେ ରହିବ। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଯୋଗ ଶୁଭପ୍ରଦ ରହିଥିଲେ ମଧ୍ୟ ଯେଉଁମାନେ ଗୋଟେ ମାସରୁ 3 ମାସ ମଧ୍ୟରେ ପୂର୍ବରୁ ଗର୍ଭଧାରଣ କରିଛନ୍ତି, ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଅଧିକ କରିବା ଆବଶ୍ୟକ। ପଞ୍ଚମରେ ମଙ୍ଗଳ ରହିଲେ ବେଳେବେଳେ ମିସକ୍ୟାରେଜ୍ ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ସନ୍ତାନମାନଙ୍କ ପାଇଁ ଆପଣ କିଛି ଖର୍ଚ୍ଚ ମଧ୍ୟ ଏ ମାସରେ ଅଧିକ କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ 2 ତାରିଖ ଠାରୁ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଏ ମାସରେ ଅହେତୁକ ପରିବର୍ତ୍ତନ କରିପାରନ୍ତି। ଟେକ୍ନିକାଲ କର୍ମକ୍ଷେତ୍ରରେ ଅନେକ ସୁଯୋଗ ସେମାନେ ପାଇବେ। ରବି ମଙ୍ଗଳ ପଞ୍ଚମ ସ୍ଥାନରେ ରହୁଥିବାରୁ ଯାନ୍ତ୍ରିକ କର୍ମ ସହିତ ମେଡ଼ିକାଲ କର୍ମରେ ମଧ୍ୟ ଆପଣ ଅଧିକ ସଫଳ ହୋଇପାରନ୍ତି। ଶିକ୍ଷା ବିଭାଗରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେସବୁ କ୍ଷେତ୍ରରେ ନୂତନ ପଦପଦବୀ ପାଇବାର ସମ୍ଭାବନା ରହିଛି କିମ୍ବା ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତେଣୁ ଯାନ୍ତ୍ରିକ କର୍ମ, ମେଡ଼ିକାଲ କର୍ମ ସହିତ ଟିଚିଂ ଇତ୍ୟାଦି କ୍ଷେତ୍ରରେ ଏ ମାସରେ ଅଧିକ ସଫଳତା ଆପଣ ପାଇପାରନ୍ତି। ପଞ୍ଚମକୁ ବୃହସ୍ପତିଙ୍କର ପ୍ରଭାବ, ରବି ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ ବିଶେଷ କରି ଏସବୁ ସେକ୍ଟରରେ ଅଧିକ ସୁଯୋଗ କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ପାଇବେ। ସରକାରୀ କର୍ମରେ ମିଶାମିଶି ସୁଯୋଗ ମିଳିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, ସେମାନେ ଅଧିକ ପରିଶ୍ରମ ମଧ୍ୟ ଏ ମାସରେ କରିପାରନ୍ତି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଏ ମାସରେ ଯେହେତୁ ଆପଣଙ୍କ ରାଶି ପାଇଁ କର୍ମାଧିପତି, ଆପଣଙ୍କର ଧନାଧିପତି, ତୃତୀୟାଧିପତିଙ୍କର ଯୋଗ ସମ୍ବନ୍ଧ ପଞ୍ଚମ ସ୍ଥାନରେ ରହିବ, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ଥାନରେ ଏ ମାସରେ ଶୁକ୍ରଙ୍କର ଚଳନ 2 ତାରିଖ ଠାରୁ ବହୁ ଦିନ ପର୍ଯ୍ୟନ୍ତ ରହିବ। ଶୁକ୍ର ମାଲବ୍ୟ ନାମକ ରାଜଯୋଗ ଆପଣଙ୍କୁ ଏ ମାସରେ ପ୍ରଦାନ କରିବେ। କ୍ୟାରିୟରରେ ଉନ୍ନତି ଆଣିବେ। ଯେଉଁମାନେ ଜମିବାଡ଼ି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ଯାନବାହନ କାର୍ଯ୍ୟଗୁଡ଼ିକ କରୁଛନ୍ତି କିମ୍ବା ଗାଡ଼ି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଶୁକ୍ର ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ଏ ମାସରେ ପ୍ରଦାନ କରିବେ। ଚତୁର୍ଥରେ ଶୁକ୍ର ରହୁଥିବାରୁ ପରିବାର ସହିତ ସମନ୍ୱୟ ରହିବ। ପୂର୍ବରୁ ଯଦି ପାରିବାରିକ ଚାପ, ବିବାଦ ଗୁଡ଼ିକ ଲାଗି ରହୁଥିଲା, ତାହା ଏ ମାସରେ ମଧ୍ୟ ସର୍ଟ ଆଉଟ୍ ହୋଇଯିବ। ବନ୍ଧୁଙ୍କର ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ଫାର୍ମ ହାଉସ୍ କରିଛନ୍ତି, ସେମାନେ ଫାର୍ମ ହାଉସ୍ରେ ଅଧିକ କାର୍ଯ୍ୟ କରି ସଫଳ ମଧ୍ୟ ହୋଇପାରନ୍ତି। ବନ୍ଧୁଙ୍କ ସହିତ ନୂତନ ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ମଧ୍ୟ ଏ ମାସଠାରୁ ରହିଛି। ଜିନିଷପତ୍ର କିଣାକିଣି ଠାରୁ ଆରମ୍ଭ କରି ବୁଲାବୁଲି କ୍ଷେତ୍ରରେ ପରିବାରର ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ଏ ମାସରେ ଶୁକ୍ର ଆପଣଙ୍କୁ ପ୍ରଦାନ କରିବ। ଆପଣଙ୍କର ଲାଭ ଭାବର ଗ୍ରହ ଶୁକ୍ର ଅଟନ୍ତି। ଆପଣଙ୍କର ଧନ ଭାବର ଗ୍ରହ ରବି ଅଟନ୍ତି। ଏମାନେ ଏ ମାସରେ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଧନ କିମ୍ବା ଆୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଅଧିକ ବାକି ବୁକର କାହାକୁ ଦିଅନ୍ତୁ ନାହିଁ, ଯଦି ବ୍ୟବସାୟ ବାଣିଜ୍ୟ ଏ ମାସରେ ଆପଣ କରୁଛନ୍ତି। କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହୋଇ ଯଦି କାର୍ଯ୍ୟ କରିବେ ଏବଂ ନିଜର ଅହମ୍ଭାବକୁ ଛାଡ଼ି ଯଦି କାର୍ଯ୍ୟ କରିବେ, ଆପଣ ସେସବୁ କ୍ଷେତ୍ରରେ ସଫଳ ହେବେ। ଲଗ୍ନରେ ବା ଆପଣଙ୍କର ରାଶିରେ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ରହୁଛି।
ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ପେଟ ପୀଡ଼ା ରହିବ ବେଳେବେଳେ, ସେସବୁ କାରଣକୁ ନେଇ କର୍ମକ୍ଷେତ୍ରରେ ସମସ୍ୟା ରହିପାରେ ବା ହେଲ୍ଥ ଇସ୍ୟୁକୁ ନେଇ ଆପଣ ଛୁଟିରେ ମଧ୍ୟ ବେଳେବେଳେ ଘରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସମୟରେ ଆପଣଙ୍କର ସେୟାର ମାର୍କେଟିଂ କ୍ଷେତ୍ରରେ କିଭଳି ସଫଳତା ମିଳିବ। ପଞ୍ଚମରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ପୂର୍ବ ମାସଠାରୁ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଲୋଭବଶତଃ ବଡ଼ ନିବେଶ ଠାରୁ ଦୂରେଇ ରହି ଆପଣ ଛୋଟ ମୋଟ ନିବେଶ କରି ଆଗକୁ ବଢ଼ନ୍ତୁ, ଲାଭ ମଧ୍ୟ ଏ ମାସରେ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଅଷ୍ଟମରେ ରାହୁଙ୍କର ପ୍ରଭାବ ରହିଛି। ଆପଣଙ୍କର ସପ୍ତମାଧିପତି ଶନି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହିବେ। 28 ତାରିଖ ପର୍ଯ୍ୟନ୍ତ ସେ ବକ୍ରି ହୋଇ ଚଳନ କରିବେ ଏବଂ ବୃହସ୍ପତିଙ୍କର ବକ୍ରି ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ନୂତନ କାରବାର ଆରମ୍ଭ କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ବେଳେବେଳେ ବ୍ୟବସାୟ ବାଣିଜ୍ୟରେ କିଛି କିଛି କାର୍ଯ୍ୟ ମନ୍ଥର ହୋଇପାରେ ବା ଯେଉଁ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ଯେଉଁ ସମୟରେ ସରିବା କଥା, ତାହା ମଧ୍ୟ ବେଳେବେଳେ ବିଳମ୍ବ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଋଣ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଋଣ ନେବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଏ ମାସରେ ବିଭିନ୍ନ ଜିନିଷପତ୍ର କିଣାକିଣି କରିବେ ଏବଂ ସେସବୁ କ୍ଷେତ୍ରରେ ଲୋନ୍ ମଧ୍ୟ ଆପଣ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମରେ ମଙ୍ଗଳ, ରବି, ବୁଧ ଇତ୍ୟାଦି ଗ୍ରହଙ୍କର ଚଳନ ରହିବ ଏବଂ ଶୁକ୍ର ମଧ୍ୟ ଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଯେଉଁମାନେ ମ୍ୟାନେଜମେଣ୍ଟର ଛାତ୍ର ରହିଛନ୍ତି, ଯେଉଁମାନେ ଯାନ୍ତ୍ରିକ କର୍ମଗୁଡ଼ିକ କରୁଛନ୍ତି କିମ୍ବା ଯାନ୍ତ୍ରିକ ଶିକ୍ଷା ଗ୍ରହଣ କରୁଛନ୍ତି, ମେଡ଼ିକାଲର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ଲ ଇତ୍ୟାଦି ପାଠ ପଢ଼ାପଢ଼ି କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିବାର ସମ୍ଭାବନା ରହିଛି। ପଞ୍ଚମରେ ମଙ୍ଗଳ ସ୍ୱଗୃହରେ ରହୁଥିବାରୁ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳ ହେବେ। ଏକାଡେମିକ୍ କ୍ୟାରିୟର ମଧ୍ୟ ଆପଣଙ୍କର ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ବିଭିନ୍ନ ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। କଳାତ୍ମକ ବିଦ୍ୟା ସହିତ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏବଂ ସାଇନ୍ସର ବା ବିଜ୍ଞାନର ଛାତ୍ରଛାତ୍ରୀମାନେ ଏ ମାସରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ରାଶିରେ ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ରହିବ ନାହିଁ, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ଦାମ୍ପତ୍ୟ ଜୀବନରେ କିଛିଟା ସମନ୍ୱୟ ଧୀରେ ଧୀରେ ରକ୍ଷା ହେବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କୁ ପାରିବାରିକ ସୁଖ ପ୍ରଦାନ କରିବେ 2 ତାରିଖ ଠାରୁ 24-25 ତାରିଖ ମଧ୍ୟରେ ଏବଂ ସପ୍ତମକୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଯାହା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ବଢ଼ିଯିବ। ଆପଣଙ୍କର ସପ୍ତମ ଭାବର ଗ୍ରହ ଶନିଙ୍କୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ରହୁଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ତିକ୍ତତା ପୂର୍ବରୁ ଲାଗି ରହିଛି, ସେଥିରେ ସମାଧାନର ବାଟ ମଧ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ଘର ପରିବାର ସହିତ ଅଧିକ ସମୟ ମଧ୍ୟ ଆପଣ ଅତିବାହିତ କରିବେ। ବିଶେଷ କରି ମାଆଙ୍କର ସପୋର୍ଟ ଆପଣଙ୍କର ଜୀବନରେ ମିଳିବ। ବନ୍ଧୁଙ୍କର ସହଯୋଗ, କୌଣସି ମହିଳା ବ୍ୟକ୍ତିଙ୍କର ସହଯୋଗରେ ଆପଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ନୂଆ ଗାଡ଼ି କିଣାକିଣି କରିବାର ସୁଯୋଗ ପାଇବେ। ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ଶୁକ୍ର ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିବେ। ମହିଳାମାନେ ବେଳେବେଳେ ଚାପଗ୍ରସ୍ତ ରହିଲେ ମଧ୍ୟ ଅନ୍ୟାନ୍ୟ ସମୟରେ ସେମାନେ ଖୁସି ମଧ୍ୟ ହୋଇପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମଙ୍ଗଳ, ରବି, ବୁଧଙ୍କର ସ୍ଥିତି ପ୍ରାୟତଃ ପଞ୍ଚମରେ ଏ ମାସରେ ରହୁଛି। ଅବଶ୍ୟ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମରେ ରହୁଥିବାରୁ ଲଭ୍ ଲାଇଫ୍ରେ ଅନେକ ସୁଯୋଗ ଆସିଲେ ମଧ୍ୟ ଆପଣ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖିବେ। ନିଜର ପ୍ରେମକୁ ଆଗକୁ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଧୀରେ ଧୀରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ନିଜର କମ୍ୟୁନିକେସନ୍ ସ୍କିଲ୍କୁ ନେଇ ଆପଣ ନିଜର କ୍ୟାରିୟର ମଧ୍ୟ ଭଲ ଭାବରେ ଗଠନ କରିପାରନ୍ତି। ବିଦେଶ ଗସ୍ତ କ୍ଷେତ୍ରରେ ବିଶେଷ କରି ଯେଉଁମାନେ ମନୋରଞ୍ଜନର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶିକ୍ଷା ପାଇଁ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ବିଦେଶ ଗସ୍ତ ଯଦି ଆପଣ କରୁଛନ୍ତି, ଅନେକ ସୁଯୋଗ ମଧ୍ୟ ପାଇବେ। ସେଥିରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କର ସନ୍ତାନ, ଆପଣଙ୍କର ଶିକ୍ଷା ଏବଂ ମନୋରଞ୍ଜନ, ବୁଲାବୁଲିରେ ଅଧିକ ଖର୍ଚ୍ଚ ଏ ମାସରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ କେଉଁ କେଉଁ ପ୍ରତିକାର କରିବେ। ଆପଣଙ୍କ ରାଶିରେ ରାହୁ, ଶନି ଅଶୁଭରେ ରହୁଛନ୍ତି। ବୃହସ୍ପତି ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଶନିବାର ଦିନ ଆପଣ ମହାଦେବଙ୍କର ଉପାସନା କରନ୍ତୁ। ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ। ପ୍ରତ୍ୟେକ ଦିନ ମଥାରେ କେଶରର ତିଳକ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କଲେ ଆପଣଙ୍କୁ ଅନେକ ଶୁଭଫଳ ମିଳିବ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ।
ଶନିବାର ହୋଇଥିବ କିମ୍ବା ସୋମବାର ହୋଇଥିବ, ଆପଣ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମିଶ୍ରିତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।